କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସ ପକ୍ଷରୁ ପାତ୍ରପୁଟ ଛକରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କାରରୁ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁରର ହରେଶ ରଞ୍ଜନ ହୋତା ଏବଂ ବିଶାଖାପାଟଣାର ଦନୁଖିଲ। ଉଭୟଙ୍କଠାରୁ 3ଟି ମୋବାଇଲ, କାର୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ଅଭିନବ ଉପାୟରେ ଟାୟାର ଭିତରେ ଗଞ୍ଜେଇ ରଖି ଚୋରା ଚାଲାଣ କରୁଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଗରୁଡ଼ୁଗୁଡ଼ା ଗାଁରେ ପୋଲିସର ଚଢ଼ାଉ। ଗୋଟିଏ ଦୋକାନରେ ଚଢ଼ାଉ କରି 15 ଲିଟର ମଦ ଜବତ ହୋଇଛି। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୈପାରିଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଚୋରା ବାଲି ଚାଲାଣକାରୀ ଚରାଭୂଇଁ ପାଲଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଧୀନସ୍ଥ ସାମାକୋଇ ନଦୀ ବାଲିଘାଟ। ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ ହେଉଛି। ସବୁ ଜାଣି ମଧ୍ୟ ରାଜସ୍ୱ ବିଭାଗ ଚୁପ୍ ବସିଛି। ସାମାକୋଇ ନଦୀରେ ତେଲକୋଇ ଦାବଲାପାଳ ବାଲିଘାଟକୁ ରାଜସ୍ୱ ବିଭାଗ ବାଲି ଉଠାଇବା ପାଇଁ ଲିଜ୍ ଦେଇଛି। ହେଲେ ଅନ୍ୟ ବାଲିଘାଟଗୁଡ଼ିକୁ ରାଜସ୍ୱ ବିଭାଗ ପକ୍ଷରୁ କାହାରିକୁ ଲିଜ୍ ଦିଆଯାଇ ନାହିଁ। ଲିଜ୍ ଦିଆଯାଇ ନଥିବା 20ଟି ଘାଟରୁ ବାଲି ଚୋରା ଚାଲାଣ ହେଉଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ତେମାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ଗୋଟିଏ ପକ୍ଷର ଆକ୍ରମଣରେ 4 ଜଣ ଗୁରୁତର। ସଞ୍ଜୁଲତା ଜେନାଙ୍କର ପରିବାର 4 ଜଣ ଗୁରୁତର। ସମସ୍ତ ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ହଦଗଡ଼ ରେଞ୍ଜ ବନ ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ଟ୍ରାକ୍ଟର ସହିତ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ଏହି ଘଟଣାରେ ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦା ଗାଁରେ ବନ ବିଭାଗ ପୋଲିସର ମିଳିତ ଚଢ଼ାଉ। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଟ୍ରାକ୍ଟର ସହିତ କାଠ ଗଣ୍ଡି ଜବତ କରାଯାଇଛି। ବ୍ରହ୍ମପୁର ଉପକଣ୍ଠ ଡୁରା ଗ୍ରାମ ନିକଟରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଯୁବକଙ୍କର ବେକକୁ ବ୍ଲେଡ୍ରେ କାଟି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଯୁବକ ଜଣକ ହେଲେ ଆଙ୍କୁଲି ଅଞ୍ଚଳର କାଳିଆ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କାଳିଆକୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ସରକାରୀ ହୋମିଓପାଥି କଲେଜର ରାଗିଂ ଅଭିଯୋଗ। ଛାତ୍ରୀଙ୍କ ବିରୁଦ୍ଧରେ ରାଗିଂ ଅଭିଯୋଗ ଛାତ୍ରୀ ଆଣିଛନ୍ତି। ହଷ୍ଟେଲରେ ରହୁଥିବା କିଛି ଛାତ୍ରୀ ଅନ୍ୟ କିଛି ଛାତ୍ରୀଙ୍କୁ ରାଗିଂ କରିଥିବା ନେଇ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ କରିଛନ୍ତି ପୀଡ଼ିତା। ରାଗିଂ ନେଇ ଗତ 1 ତାରିଖରେ ଏନେଇ ଦିଲ୍ଲୀର ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ ହୋଇଥିଲା। ଅଭିଯୋଗର ଆଧାରରେ କଲେଜରେ ଥିବା ଆଣ୍ଟି ରାଗିଂ ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ନିକଟରେ ଦୁର୍ଘଟଣା। ପାଣି ଟାଙ୍କି ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ମାଲିକ ଗୁରୁତର। ମୃତକ ଡ୍ରାଇଭର ବିଣାଝରୀ ଗ୍ରାମର ବାବୁଲା ମୁଣ୍ଡା। ଗୁରୁତର ହେଲେ ଟ୍ରାକ୍ଟର ମାଲିକ ସେହି ଗ୍ରାମର ନିର୍ମଳ ମହାନ୍ତ। ଟ୍ରାକ୍ଟରରେ ପାଣି ସପ୍ଲାଏ କରିବା ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଯାଜପୁର ଥାନା ଅନ୍ତର୍ଗତ କମାଗଡ଼ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଗଲା କାର୍। ଘଟଣାସ୍ଥଳରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଣପୁର ଗାଁର ଗାୟତ୍ରୀ ଜେନା। ସେ ଏକ ଡ୍ୟାନ୍ସ ପ୍ରୋଗ୍ରାମ କରିବାକୁ ପାଣିକୋଇଲି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡ୍ରାଇଭର ତ୍ରୁଟିପୂର୍ଣ୍ଣ ଚାଳନା ପାଇଁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସ୍ଥିତି ସମୀକ୍ଷା କରିବା ପରେ ପର୍ଯ୍ୟବେକ୍ଷକ ଭାବରେ ଶିକ୍ଷା ସଚିବ ସତ୍ୟବ୍ରତ ସାହୁ ନୂଆପଡ଼ା ଗସ୍ତ କରିଛନ୍ତି। ଜିଲ୍ଲା ସଦ୍ଭାବନା ଗୃହଠାରେ ସମୀକ୍ଷା ବୈଠକ ବସିଛି। କରୋନା ସଂକ୍ରମଣ ରୋକିବା ନେଇ ଆଲୋଚନା କରାଯାଇଛି। କରୋନା ସଂକ୍ରମଣ ରୋକିବାରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସଚିବ କହିଛନ୍ତି। କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ପୌରାଞ୍ଚଳର 5 ନମ୍ବର ୱାର୍ଡ ମାଷ୍ଟରପଡ଼ାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 13 ନମ୍ବର ୱାର୍ଡର ଡାକପଲାର 5 ଜଣ ସଂକ୍ରମିତ ଚିହ୍ନଟ ହେବା ସହିତ ଉକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଜିଲ୍ଲାର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 5966ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 5921ରେ ପହଞ୍ଚିଛି। କରୋନା ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ଆଶଙ୍କାରେ 77ଟି ସାପ୍ତାହିକ ହାଟକୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। କରୋନା ନିୟମ ମାନିବାକୁ ଲୋକଙ୍କୁ ସଚେତନ କରାଯାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ କରୋନା କଟକଣା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ସୁଭାଷ ବୋଷ ଛକଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜନତାଙ୍କୁ ସଚେତନ କରାଯାଇଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ବରଗଡ଼ ଜିଲ୍ଲାରେ ପୁଣି କରୋନାର ଭୟ ଦେଖାଦେଇଛି। ଗତ 3ରୁ 4 ଦିନ ଭିତରେ ଜିଲ୍ଲାରେ ପ୍ରତ୍ୟେକ ଦିନ 30ରୁ ଅଧିକ କରୋନା ପଜିଟିଭ୍ ବାହାରୁଥିବା ସୂଚନା। କରୋନା ସଂକ୍ରମଣ ବଢ଼ୁଥିବାରୁ ବରଗଡ଼ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବରଗଡ଼ ଛତିଶଗଡ଼ ସୀମାରେ କଡ଼ା ଯାଞ୍ଚ କରାଯାଉଛି। ସରକାରଙ୍କର କୋଭିଡ ଗାଇଡଲାଇନ୍ ପାଳନକୁ ନେଇ ଲୋକେ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ଫୁ କରିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ପୋଲିସ ପକ୍ଷରୁ ମାସ୍ ଚେକିଂ ସଚେତନତା ଅଭିଯାନ ଆରମ୍ଭ। ସହରର ବିଭିନ୍ନ ଛକ, ଦୋକାନ ବଜାର ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ପୋଲିସ। ବରପାଲି ବିଜେଡି ପକ୍ଷରୁ ସ୍ଥାନୀୟ କେନାଲ ଛକରେ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଛନ୍ତି ବିଜେଡି କର୍ମୀ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଟିକାୟତ ମହତ୍ତମ, ସୌରଭ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ନେଇ ଲୋକଙ୍କୁ ସଚେତନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଆଗରେ ଧାରଣାରେ ବସିଛନ୍ତି ଧୋବିଶିଳା ପଞ୍ଚାୟତ ବିଜେଡି କର୍ମୀଙ୍କ ସହିତ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ପଞ୍ଚାୟତର ବିଜେଡି ସଭାପତିଙ୍କୁ ଥାନାରେ ଅଟକ ରଖାଯାଇଥିବା ଅଭିଯୋଗ ହୋଇଛି। ମିଛ ଏତଲା ଭିତ୍ତିରେ ତାଙ୍କୁ 2 ଦିନ ପର୍ଯ୍ୟନ୍ତ ଅଟକ ରଖାଯାଇଥିବା ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘାଯତୀନ ସଂଗଠନ ପକ୍ଷରୁ ଦହି ସରବତ, ଅଙ୍ଗୁର ବଣ୍ଟନ କରାଯାଇଛି। 18 ନମ୍ବର ଜାତୀୟ ରାଜପଥରେ ନହରପାଟଣାଠାରେ କାର୍ଯ୍ୟକ୍ରମ ହୋଇଛି। ପାଖାପାଖି 5000 ଲୋକଙ୍କୁ ସରବତ ବଣ୍ଟନ କରାଯାଇଛି। ରାସ୍ତାରେ ଯାଉଥିବା ବସ୍ ଚାଳକ, ଟ୍ରକ୍ ଚାଳକ, ଅଟୋରିକ୍ସା ଚାଳକଙ୍କୁ ଏହି ଅଙ୍ଗୁର ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରମଦା ଗାଁରେ ବନ ବିଭାଗ ଘର ଭାଙ୍ଗିଥିବା ଅଭିଯୋଗ। ହାତୀ ସୁରକ୍ଷା ଆଳରେ ଗୁହାଳ ଘର ସମେତ ବାସଗୃହକୁ ଜେସିବି ଲଗାଇ ଭାଙ୍ଗି ଦେଇଥିବା ଅଭିଯୋଗ। ସରକାରଙ୍କ ପକ୍ଷରୁ ଆଦିବାସୀ ଭୂମିହୀନମାନଙ୍କୁ ଜମିପଟ୍ଟା ସହିତ ଆବାସ ଯୋଜନା ଦିଆଯାଇଥିଲା। ତେବେ ବନ ବିଭାଗ ରାଜସ୍ୱ ବିଭାଗକୁ ନ ଜଣାଇ ଗାଁର ବାବୁନି ସିଂ, ପାଙ୍ଗିଲା ସିଂଙ୍କର ଘର ଭାଙ୍ଗି ଦେଇଥିବା ଅଭିଯୋଗ। ଏନେଇ ଉଭୟ ଖଇରା ଥାନାର ଆଇଆଇସି ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏ ଘଟଣାର 7 ଦିନ ପରେ ତହସିଲଦାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଗେଇପୁର ଗାଁରେ ପାନୀୟ ଜଳ ସମସ୍ୟା। ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ପାଣିର ସୁବିଧା ଲୋକେ ପାଇପାରୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଲୋକଙ୍କର ସେବାରେ ଆସିପାରୁନାହିଁ ପାଣି ଟାଙ୍କି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲାରେ ବରପାଲିରେ ବଢୁଛି ଟ୍ରାଫିକ୍ ସମସ୍ୟା। ବରପାଲି ସହରର ଗାନ୍ଧୀ ଛକ, ଜଗନ୍ନାଥ ନଗର ରେଲୱେ କ୍ରସିଂରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ସ୍ଥାନୀୟ ଗାନ୍ଧୀ ଛକଠାରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଦୈନନ୍ଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଏପରିକି ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଯାତାୟାତ ବାଧାପ୍ରାପ୍ତ। ଏହାକୁ ନେଇ ଲୋକେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ପ୍ରଥମେ ଅଲଣା ପଞ୍ଚାୟତର ନୂଆପାଟଣା କେନାଲ ପୋଲ, ଗଙ୍ଗଦା ମାର୍କେଟ କମ୍ପ୍ଲେକ୍ସ, ଯାତ୍ରୀ ବିଶ୍ରାମଗାର ଆଦି ଉଦ୍ଘାଟନ ଶିଳାନ୍ୟାସ କରାଯାଇଛି। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗାରେଇ ରଥ ଦାଣ୍ଡର ଉନ୍ନତିକରଣ ଆଦି କାର୍ଯ୍ୟ ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ନବନିର୍ବାଚିତ କର୍ମକର୍ତ୍ତାଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଓକିଲ ସଂଘ ଗୃହରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଦୌରାଜଜ୍ ଆନନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ନିର୍ବାଚନ ଅଧିକାରୀ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ସଭା ପରିଚାଳନା କରିଛନ୍ତି। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ନବନିର୍ବାଚିତ ସଭାପତି ସମ୍ପାଦକଙ୍କୁ ଶପଥପାଠ କରାଇଛନ୍ତି। ଏହି ଉତ୍ସବରେ ଜିଲ୍ଲା ଓକିଲ ସଂଘର ଶତାଧିକ ଆଇନଜୀବୀ ଯୋଗ ଦେଇଛନ୍ତି। ଜଗତସିଂହପୁର ପୌରାଞ୍ଚଳର ଠାକୁରପାଟଣା ଗାଁରେ ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳିଛନ୍ତି ଜ୍ୟୋତିରଞ୍ଜନ ନାୟକ। ଅନେକ ଧର୍ମର ବାବାମାନଙ୍କୁ ଭୋଜିଭାତ ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦଣ୍ଡ ନାଟ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଠାରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ଫଳରେ ବାଲିମେଳା ସହରରେ ଧୂଆଁର ଆସ୍ତରଣ ଢାଙ୍କି ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଲିଦାଣ୍ଡ ଗାଁକୁ ନାହିଁ ଭଲ ରାସ୍ତା, ଫଳରେ ଲୋକେ ଯାତାୟାତର ଅନେକ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ପାହାଡ଼ କାଟି ରାସ୍ତା ତିଆରି କରିଛନ୍ତି, ମାତ୍ର ବର୍ଷା ଦିନେ ଏ ରାସ୍ତାରେ ଯାତାୟାତ ସମ୍ଭବପର ନୁହେଁ। ଏନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝରରେ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ସିଡିଏମ୍ଓ ଏବଂ ଅଫିସ ସମ୍ମୁଖରେ 45 ଦିନ ହେବ ଧାରଣାରେ ବସିଛନ୍ତି। ଲୋକଙ୍କୁ ସେବା ଦେବା ଆଶାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଭାବରେ ଜିଲ୍ଲାରେ ଯୋଗଦେଇ ଚାକିରି ଆରମ୍ଭ କରିଛନ୍ତି, କିନ୍ତୁ ବହୁ ବର୍ଷ ବିତିଯାଇଛି, ସେମାନଙ୍କୁ ନିଯୁକ୍ତି ମିଳିନାହିଁ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର କୁସୁମିତାକୁ ଗ୍ରାମକୁ ସଂଯୋଗ କରୁଥିବା କୁସୁମିତା ଘାଟି ରାସ୍ତା ମରଣ ଯନ୍ତା ପାଲଟିଛି। ଫଳରେ ଯାତାୟାତରେ ସମସ୍ୟା ଉପୁଜୁଛି। ଏ ରାସ୍ତା ଦେଇ 5ଟି ପଞ୍ଚାୟତର ଲୋକେ ଯିବା ଆସିବା କରିଥାନ୍ତି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାର କାମ ହୋଇପାରୁନାହିଁ। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ଡାକ ବଙ୍ଗଳାଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ବିଧାୟକ। 10ଟି ପଞ୍ଚାୟତର 55 ହିତାଧିକାରୀଙ୍କୁ ବିଧାୟକ ଭତ୍ତା କାର୍ଡ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଣବ ରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷା, ବ୍ଲକ କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମୂଷାପଦରଠାରେ ବିଜେପିର ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉମେଶ ପଟ୍ଟନାୟକର ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 7ଟି ମୋର୍ଚ୍ଚା ସହିତ 10 ପଞ୍ଚାୟତର ପ୍ରମୁଖ ପ୍ରଭାରୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସଂଗଠନକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ଲୋକାଭିମୁଖୀ କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ହଳଦୀକୁଣ୍ଡ ଗାଁରୁ ବନ୍ୟଜନ୍ତୁଙ୍କର ହାଡ଼, ଦାନ୍ତ, ହରିଣ, ସିଂହ ଏବଂ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ। ବନାଞ୍ଚଳ ଅଧିକାରୀ ଗୋପୀନାଥ ସାହୁଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ କରାଯାଇଥିଲା। ଗ୍ରାମର ହେବଲ ଖସଲାଙ୍କର ଠାରୁ ପାଖାପାଖି 202 ଖଣ୍ଡ କାଠ ଜବତ ହୋଇଛି। ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ ବୋଲି ଜଣାପଡ଼ିଛି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ କେନ୍ଦ୍ରୀୟ ପାଠାଗାରର ଶୁଭାରମ୍ଭ କରାଯାଇଛି। ବୋରିଗୁମା ବ୍ଲକ ପ୍ରଶାସନ ପକ୍ଷରୁ କେନ୍ଦ୍ରୀୟ ପାଠାଗାର ନିର୍ମାଣ କରାଯାଇଛି। ଏହି ପାଠାଗାରରେ ଶିଶୁଙ୍କ ପାଇଁ କାହାଣୀ ପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ ଭଳି ଅନେକ ପୁସ୍ତକ ଉପଲବ୍ଧ ଅଛି। ଏହି କେନ୍ଦ୍ରୀୟ ପାଠାଗାରକୁ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ବ୍ଲକ ପ୍ରଶାସନ ଏଭଳି ପଦକ୍ଷେପକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ JELC church ପରିସରରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଯାଇଛି। ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ଏଥିରେ ବାଇବେଲ ପାଠ କରାଯାଇଛି। ବିଭିନ୍ନ ଚର୍ଚ୍ଚରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗାଁରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 12ଟି ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ା ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପ୍ରଧାନ ଶିକ୍ଷକ ସନାତନ ଜେନାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷକ ବଳରାମ ଧୀର ଯୋଗ ଦେଇଥିଲେ। ଶେଷରେ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳର ଅନ୍ୱେଷା ସାହିତ୍ୟ ସଂସଦ ପକ୍ଷରୁ ଏକ କବିତା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କବିମାନେ ଉପସ୍ଥିତ ରହି କବିତା ଆବୃତ୍ତି କରିଥିଲେ। ସଂସଦର ସମ୍ପାଦକ ଉମାକାନ୍ତ ଜେନା ଏହାକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବୈତରଣୀ ନିବାସଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 4 ତାରିଖରେ ହେବାକୁ ଥିବା ଗଣଦୌଡ଼ ନେଇ ଆଲୋଚନା ହୋଇଥିଲା। ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରସ୍ତୁତି ବୈଠକ। ଧାମନଗର ଅଞ୍ଚଳର ବହୁ ରାମଭକ୍ତ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବସନ୍ତିଆ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ହଡପ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସର ସଦସ୍ୟ। ଆପଣ୍ଡା ଗାଁର ଜଣେ ହିତାଧିକାରୀ ଘର ନିର୍ମାଣ ନକରି ଆବାସ ଯୋଜନାରେ ଟଙ୍କା ଉଠାଇଥିବା ଅଭିଯୋଗ। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସ୍ମୃତିରଞ୍ଜନ ସ୍ୱାଇଁ, କଂଗ୍ରେସ ବ୍ଲକ ଉପସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବନ୍ତ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜଙ୍ଗଲରେ ନିଆଁ ଲଗାଇଥିବା ପ୍ରୟାସ କରୁଥିବା ଅଭିଯୋଗ। ଢେଙ୍କାନାଳ ବନ ବିଭାଗ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରାଯାଉଥିଲା। ଅଫଲାଇନରେ ପରୀକ୍ଷାକୁ ବିରୋଧ। ଗଞ୍ଜାମ ଜିଲ୍ଲା ମାହୁଡ଼ା ଫାର୍ମାସି କଲେଜର ଛାତ୍ରଛାତ୍ରୀ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ଯୋଗୁଁ ସମସ୍ତ ପରୀକ୍ଷା ଅନଲାଇନ୍ କରିବା ପାଇଁ ଦାବି ହୋଇଛି। 22 ତାରିଖରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏନେଇ ସରକାର ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବିରିଡିହା ଗାଁରେ ମାଗଣା ମୋତିଆବିନ୍ଦୁ ଆଖି ପରୀକ୍ଷା ଶିବିର ଅନୁଷ୍ଠିତ। ମୋଦିକା ପକ୍ଷରୁ ଶିବିର ଅନୁଷ୍ଠିତ। ଏହି ଶିବିରରେ ଜାରକାର ମୋଦିକା ଆଖି ଡାକ୍ତରଖାନା ପକ୍ଷରୁ ଅଭିଜ୍ଞ ଡାକ୍ତରମାନେ ଯୋଗ ଦେଇଥିଲେ। ଲୋକଙ୍କର ଆଖି ପରୀକ୍ଷା କରି ଆବଶ୍ୟକୀୟ ଅନୁସାରେ ମାଗଣାରେ ଔଷଧ, ଚଷମା ପ୍ରଦାନ କରିଛନ୍ତି। ଅସ୍ତ୍ରୋପଚାର ପାଇଁ ରୋଗୀଙ୍କୁ କଟକ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କୁଆଖିଆ ମୁଗପାଳଠାରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହି ଉତ୍ସବରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସମେତ ବହୁ ଆଗଧାଡ଼ିର ସମାଜସେବୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ସମାଜସେବୀ ସାମ୍ବାଦିକମାନଙ୍କୁ ବିଶ୍ୱ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜେନାପୁରଠାରେ ଜିଲ୍ଲା ସାମ୍ବାଦିକ ସଂଘର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଜିଲ୍ଲା ସଭାପତି ସୁଭାଷ ଧଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହାକୁ ସଂଘର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରମଣି ନାୟକ, ସନ୍ଦୀପ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ଚନ୍ଦ୍ରମଣି ପାତ୍ରଙ୍କ ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲା ଭୁବନେଶ୍ୱରପୁର ଗ୍ରାମ ପଞ୍ଚାୟତ ସାମ୍ୟ ଭବନ ପରିସରରେ ପ୍ରାକ୍ତନ ଶିକ୍ଷକ ମାଧବାନନ୍ଦ ଷଡ଼ଙ୍ଗୀଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ମାଧବାନନ୍ଦ ଫାଉଣ୍ଡେସନ ସଭାପତି ସୁରେନ୍ଦ୍ର କୁମାର ରାୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ ସର୍ବସମ୍ମତିକ୍ରମେ 14 ଜଣିଆ କର୍ମକର୍ତ୍ତା ନିର୍ବାଚିତ। କୋର୍ଟ ପରିସରରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଚଣ୍ଡିଖୋଲ କୋର୍ଟର ବରିଷ୍ଠ ସିଭିଲ ଜଜ୍ ବିଷ୍ଣୁପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ନବନିର୍ବାଚିତ ସଭାପତି, ସମ୍ପାଦକ ଶପଥ ଗ୍ରହଣ କରିଛନ୍ତି। ସଭାପତି ଭାବରେ ଦେବରାଜ ବେହୁରା, ଉପସଭାପତି ଭାବରେ ଶ୍ରୀକାନ୍ତ ବଳ, ସମ୍ପାଦକ ଭାବରେ ପ୍ରକାଶ ଦାସ ପ୍ରମୁଖ ଶପଥ ଗ୍ରହଣ କରିଛନ୍ତି। ଲୋକାର୍ପିତ ହେଲା ଗଞ୍ଜାମ ଜିଲ୍ଲାର କଇଁଫୁଲିଆ ହାଇଲେଭେଲ ସେତୁ। ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ହୋଇଛି ଏହି ସେତୁ। ସେତୁ ସୋରଡ଼ା, ଆସିକା, ପିପଳପଙ୍ଗା ଏବଂ ଗାଜଲବାଡ଼ିକୁ ସଂଯୋଗ କରୁଛି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ଆସିକା ବିଧାୟିକା ଏବଂ ଭଞ୍ଜନଗରର ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗାଁରୁ ପୁରାତନ ରୂପା କଏନ୍ ଉଦ୍ଧାର। ପାଇଖାନା ଟାଙ୍କି ଖୋଳୁଥିବା ବେଳେ ରୂପା କଏନ୍ ଉଦ୍ଧାର। ଗାଁର ନରେନ୍ଦ୍ର ପଣ୍ଡାଙ୍କ ଘରେ ଟାଙ୍କି ଖୋଳାଯାଉଥିଲା। 8 ଫୁଟ ତଳୁ ରୂପା କଏନ୍ ମିଳିଛି। ଏହାକୁ ଦେଖିବାକୁ ଶତାଧିକ ଲୋକଙ୍କର ଭିଡ଼ ଜମିଛି। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଡବଲଙ୍ଗ ଗାଁର ଦିବ୍ୟାଙ୍ଗ ଅଣାକାର ନାୟକ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଦିବ୍ୟାଙ୍ଗ ହୋଇ ବି ସେ ରୋଜଗାରକ୍ଷମ ହୋଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ଗ୍ୟାସ୍ ଏଜେନ୍ସିରେ ଆଉ 5 ଜଣଙ୍କୁ ରୋଜଗାର ସୁଯୋଗ ଦେଇଛନ୍ତି ଏବଂ ଯୁକ୍ତ 3 ପଢ଼ିବା ପରେ ବ୍ରେନ୍ ଟ୍ୟୁମର ହୋଇଯାଇଥିଲେ। ଅସ୍ତ୍ରୋପଚାର ପରେ ସେ ଦିବ୍ୟାଙ୍ଗ ମଧ୍ୟ ହୋଇଯାଇଥିଲେ। ଅପରେସନ ପରେ ତାଙ୍କର ଗୋଟିଏ ହାତ ଗୋଟିଏ ଗୋଡ଼ ଅଚଳ ହୋଇଯାଇଛି। ପରିବାର ପ୍ରତିପୋଷଣ ପାଇଁ ସେ ସଂଘର୍ଷ କରୁଛନ୍ତି। ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ନୟାଗଡ଼ ମ୍ୟୁନିସିପାଲିଟିର ସ୍ୱାବଲମ୍ବୀ ମହିଳା ମାଇକ୍ରୋ ୱେଲ୍ ସେଣ୍ଟର ହାତକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି 12 ଜଣ ମହିଳା। ମାସକୁ ରୋଜଗାର କରୁଛନ୍ତି 7ରୁ 8 ଟଙ୍କା। ସହରର ଅଳିଆ ଆବର୍ଜନାରୁ ତିଆରି ହେଉଛି ଜୈବିକ ମୋ ଖତ। ଏଥିଯୋଗୁଁ ସହରରେ ଦୂର ହୋଇଛି ପରିମଳ ସମସ୍ୟା। ସାଗର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ଯୋଜନାରେ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି। ଖୋର୍ଦ୍ଧା ମୁଖ୍ୟ ପ୍ରବେଶ ପଥରେ ଅଣ୍ଡରପାସ୍ ନିର୍ମାଣକୁ ବିରୋଧ କରିଛି ଖୋର୍ଦ୍ଧାର ବିଭିନ୍ନ ସଂଗଠନ। ଅଣ୍ଡରପାସ୍ କାମକୁ ବନ୍ଦ କରିଛନ୍ତି ବିଭିନ୍ନ ସଂଗଠନ। 16 ନମ୍ବର ଜାତୀୟ ରାଜପଥ ଜିଲ୍ଲାପାଳ ଅଫିସ ନିକଟରେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ପକ୍ଷରୁ ନିର୍ମାଣ ଚାଲିଛି ଅଣ୍ଡରପାସ୍ ବ୍ରିଜ୍। ଏହି ସ୍ଥାନରେ ଓଭରବ୍ରିଜ୍ କରିବାକୁ ଦାବି କରିଛନ୍ତି ଖୋର୍ଦ୍ଧାବାସୀ। 8ରୁ 10ଟି ଜିଲ୍ଲାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଅଣ୍ଡରପାସ୍ ନିର୍ମାଣ ହେଲେ ଭାରିଯାନ ଯିବାରେ ବହୁ ଅସୁବିଧା ହେବ ବୋଲି କହିଛନ୍ତି ଖୋର୍ଦ୍ଧା ସହରର ବିଭିନ୍ନ ସଂଗଠକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ମରାସାହି ଗାଁରେ ପାନୀୟ ଜଳର ସମସ୍ୟା ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବର୍ଷକ ତଳେ ଏକ ନଳକୂପ ଖନନ ହୋଇଥିଲା, ମାତ୍ର ଏହି ନଳକୂପଟି ଏବେ ଶୁଖିଯାଇଛି। ଫଳରେ ଗାଁ ଲୋକେ 2 କିଲୋମିଟର ଦୂର ଗାଁକୁ ଯାଇ ପାଣି ସଂଗ୍ରହ କରନ୍ତି। ଏହି ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନୂଆଗାଁର ଦିବ୍ୟାଙ୍ଗ ନାବାଳିକାଙ୍କୁ ମିଳୁନି ସହାୟତା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୂଆଗାଁର ଅଟୋ ଚାଳକ ପଦ୍ମଲୋଚନ ରାଉତଙ୍କ ଝିଅ ପ୍ରିୟଦର୍ଶିନୀ ଜନ୍ମ ହେବାର 2 ବର୍ଷ ପରେ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ସୁନା ଗହଣା ବିକି ଝିଅର ଚିକିତ୍ସା କରାଇଛନ୍ତି ପଦ୍ମଲୋଚନ, ମାତ୍ର କୌଣସି ସୁଫଳ ମିଳିପାରିନାହିଁ। ଅର୍ଥର ଅଭାବରୁ ଅସ୍ତ୍ରୋପଚାର ହୋଇପାରିନାହିଁ। ନାବାଳିକାର ଚିକିତ୍ସା ପାଇଁ ସରକାରୀ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ବନାଞ୍ଚଳ ଧଉଳିମୁହିଁ ପଞ୍ଚାୟତ ରାମଚଣ୍ଡୀ ଦୁର୍ଗାପୁର ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ମୃତକ ମହିଳା ହେଲେ ମଞ୍ଜୁଲତା ବେହେରା। ବାରିପଟକୁ ଶୌଚ ପାଇଁ ଯିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ମହିଳା। ଗ୍ରାମବାସୀ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଗାଁରେ ବନ ବିଭାଗ ପହଞ୍ଚି ତଦନ୍ତ କରିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ନବଜୀବନ ଫାଉଣ୍ଡେସନ ଏବଂ ହାଇଟେକ୍ ମେଡିକାଲ କଲେଜ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଯାଇଛି। ହାଇଟେକ୍ ମେଡିକାଲ କଲେଜର ବିଭିନ୍ନ ବିଭାଗରେ 15 ଜଣ ବିଶେଷଜ୍ଞ ଡାକ୍ତର ଅଂଶଗ୍ରହଣ କରିଛନ୍ତି। ଧାମନଗର ଅଞ୍ଚଳର ପ୍ରାୟ 1000ରୁ ଅଧିକ ଲୋକେ ନିଜ ନିଜର ସ୍ୱାସ୍ଥ୍ୟ ଚିକିତ୍ସା କରାଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରକୁ ଭଦ୍ରକ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଖରାଦିନ ଆରମ୍ଭରୁ କେନ୍ଦୁଝର ଜିଲ୍ଲାରେ ଜଳକଷ୍ଟ। ଜିଲ୍ଲାରେ ରଙ୍ଗାମାଟିଆ ଗାଁରେ ନାହିଁ ନଳକୂପ। ଫଳରେ ଲୋକେ ଚୁଆପାଣି ଉପରେ ଭରସା କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ସିଂହବିଲା ଗାଁରେ କାମରେ ଆସୁନାହିଁ ଉଠା ଜଳସେଚନ ପ୍ରକଳ୍ପ। ଚାଷ ଜମିକୁ ମାଡୁନି ପାଣି। ଫଳରେ ଏକର ଏକର ଜମିରେ ପରିବା ଚାଷ ନଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଷ୍ଟାଡିୟମରେ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ରାତ୍ରିକାଳୀନ କୁଶ ପଟ୍ଟନାୟକ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହାର ଦ୍ୱିତୀୟ ମ୍ୟାଚ୍ କଟକର ମଙ୍ଗଳା ଏକାଦଶ ବାରିପଦାର ଶିମିଳିପାଳ ମଧ୍ୟରେ ହୋଇଥିଲା। ବାରିପଦା ଦଳ 2-1ରେ କଟକକୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା କାବେଶ୍ୱର ପଡ଼ିଆରେ ସିପନ ମେମୋରିଆଲ ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲା ଷେଣ୍ଢପୁର ଦଳକୁ ହରାଇ ଯାଜପୁର ଜିଲ୍ଲା କଟିକଟାକ ଦଳ ବିଜୟ ଲାଭ କରିଛନ୍ତି। ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ ଏବଂ ଅନିଲ ଘଡ଼େଇ। ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ଅତିଥି। ଆଉ କିଛି ଖବର ଉପରେ ନଜର ପକାଇବା। ବୌଦ୍ଧ ଜିଲ୍ଲା ପୁରୁଣା କଟକ।